ଶାନ୍ତ ହୁଅ ମିତ୍ର,
ନା, ମୁଁ ତୁମ ପରି ଏହି କର୍ତ୍ତବ୍ୟ ପରାୟଣ ପୁତ୍ରକୁ ବନକୁ ପେଶିବେ, ମୁଁ ଏହା କଦାପି ସହ୍ୟ କରିପାରିବି ନାହିଁ ମିତ୍ର। ମୁଁ ତାଙ୍କୁ ଦୁଇ ଖଣ୍ଡ କରିଦେବି, ଆଦେଶ ଦିଅ ମୋତେ।
ନା ମିତ୍ର, ଏବେ କଥା କହୁଛି ଶୁଣ। ଏହା ଶୁଣି ରଘୁନାଥ ବୋଲନ୍ତି ବଚନ, ମୋହର ବଚନ ମିତ୍ର ଶୁଣ ତୋର ମନ। ସତ୍ୟ ନିଶ୍ଚୟ କରିବ
ଏହା ଶୁଣି ଶବର ଯେ ରୋଷ ବଡ଼ ହେଲା।
ଆନନ୍ଦରେ ବଞ୍ଚିଲେ ଯେ ସେହି ଦିନ ରାତି।